ସନ୍ଧ୍ୟାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱରେ ଖେଳାଇ ଦେଇଛି ଚହଳ। ବିଶ୍ୱରେ ଯେଉଁ କେତୋଟି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେ ମଧ୍ୟରେ ବାଲେଶ୍ୱର ଦୁର୍ଘଟଣା ଶ୍ରେଣୀଭୁକ୍ତ ହୋଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 288 ପାର କରିଥିବା ବେଳେ 900ରୁ ଅଧିକ ଗୁରୁତର ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଖବର ମିଳିବା ପରଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ମଧ୍ୟ ବହୁ ଯାତ୍ରୀ ଟ୍ରେନ୍ ତଳେ ଦବି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ଚାଲିଛି। ଏହି କାର୍ଯ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ଓ ଆର୍ମି ଲାଗିଛନ୍ତି। ଏନ୍ଡିଆର୍ଏଫ୍ ତରଫରୁ ଛଅଟି ଟିମ୍ ମୁତୟନ ହୋଇଥିବା ବେଳେ ଡଗ୍ ସ୍କ୍ୱାଡ୍ ଓ ମେଡିକାଲ ଟିମ୍ ବି ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ବହୁ ଯାତ୍ରୀ ଏଣେତେଣେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏକାଧିକ ବଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବଗି ତଳେ ମଧ୍ୟ ବହୁ ଯାତ୍ରୀ ଦବି ରହିଥିବା ସନ୍ଦେହ ଥିବାରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିନାହିଁ ବଗି ଉଠାଇବା ପାଇଁ। ପୁଲିସ ଡିଜି ସୁନୀଲ ବଂଶଲ ଘଟଣାସ୍ଥଳ ପରିଦର୍ଶନ ପରେ ଦୁର୍ଘଟଣାକୁ ଏକ ଭୟଙ୍କର ଦୁର୍ଘଟଣା ବୋଲି କହିଛନ୍ତି। ଗୋଟିଏ ମାଲବାହୀ ଟ୍ରେନ୍ ଓ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ପ୍ରକାଶ କରିଛନ୍ତି ଡିଜିପି। ଘଟଣାସ୍ଥଳରେ ପାଞ୍ଚଟି ଓଡ୍ରାଫ୍ ଟିମ୍, ଓଡ଼ିଶା ଅଗ୍ନିଶମ ବିଭାଗର ବହୁ ଟିମ୍ ସମେତ ସେନା ବି ମୁତୟନ ହୋଇଛନ୍ତି। ସେପଟେ ଏହା ଏକ ତ୍ରିମୁଖୀ ରେଳ ଦୁର୍ଘଟଣା ବୋଲି କୁହାଯାଉଛି। ପ୍ରଥମେ ବାହାନଗାଠାରେ ବେଙ୍ଗାଲୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଓଲଟିଥିଲା। ତାର ଅଳ୍ପ ସମୟରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ସେହି ବଗିରେ ବାଡ଼େଇ ହୋଇ ପାଖ ଧାରଣାରେ ଠିଆ ହୋଇଥିବା ମାଲଗାଡ଼ି ଉପରେ ଚଢ଼ି ଯାଇଥିବା କୁହାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଦୁର୍ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ଘଟଣାର କାରଣ ଖୋଜାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଭୟଙ୍କର ଦୁର୍ଘଟଣା ପାଇଁ ଆଜି ଓଡ଼ିଶା ଓ ତାମିଲନାଡୁରେ ଦିନିକିଆ ଶୋକ ପାଳନ କରାଯାଉଛି। ତେବେ ତଦନ୍ତ ପରେ ଟ୍ରେନ୍ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।